ବିଶ୍ୱଜିତ, ଆପଣ ଦୁଇ ଦୁଇଟି ସିଜନରେ ଟପ୍ କରିଥିଲେ, ଅର୍ଥାତ୍ ଟପ୍ 7 ଯାଏଁ ଯାଇଥିଲେ। ତେବେ ଆପଣଙ୍କୁ ଲାଗେନି କି ଯେତେବେଳେ ଜଣେ ୱିନର ହେଉଛନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ଥ ପୋଜିସନରେ କଟୁଛନ୍ତି, ସେମାନଙ୍କୁ ଅଧିକ ପ୍ଲେବ୍ୟାକ୍ ସିଙ୍ଗିଂରେ ଆମେ ଦେଖୁଛେ, କିନ୍ତୁ ୱିନର ମାନେ ହଜି ଯାଉଛନ୍ତି?
ହଁ, ତାର ବହୁତ ବଡ଼ ରିଜନ୍ ଯେଉଁଟା ମୁଁ ବିଲିଭ୍ କରେ, ଯେଉଁମାନେ ୱିନର୍ ହୁଅନ୍ତି ସେମାନଙ୍କ ପାଖରେ ସେତେବେଳେ ବହୁତ କାମ ମିଳେ। ତ ଯଦି ଆମେ ଯେତେବେଳେ ଆମକୁ ଯେତେବେଳେ ସଡନ୍ କାମ ମିଳେ, ଆମେ ଯେତେବେଳେ ଚାକିରି ଯେତେବେଳେ କରୁ, ଏକ୍ଜାମ୍ପଲ୍ ଚାକିରି କରିବା, ଚାକିରି କଲେ ଆମେ ଯେତେବେଳେ ଗୋଟେ କଳାକାର ଚାକିରି କଲେ ସେ କେବେ ତାର କଳାକୁ ବଞ୍ଚେଇ ପାରିବନି, because ସେ କ୍ରିଏଟିଭ୍ ଜୋନ୍ରୁ ବାହାରିଗଲା। ବଟ୍ ଯିଏ ଯେତେବେଳେ ଫେଲ୍ ହେଇଯାଇଥାଏ, ଯେତେବେଳେ ୱିନର୍ ବନି ନଥାଏ କି ଟପ୍ 5 ପୋଜିସନ୍ର ନଥାଏ, ତାକୁ କାମ କମ୍ ମିଳେ। ତ ସେଇ ଫ୍ରଷ୍ଟ୍ରେସନ୍ରେ ସେ ଆହୁରି ଶିଖିବାକୁ ଚେଷ୍ଟା କରେ କି ମୋତେ ଆହୁରି କ'ଣ ବନେଇବାକୁ ପଡ଼ିବ। ସେଇ ଯେଉଁ ବନେଇବାଟାରେ ମଣିଷ ବନିଯାଏ।
ବିଶ୍ୱଜିତ, ଆପଣ ଦୁଇ ଦୁଇଟି ସିଜନରେ ଟପ୍ କରିଥିଲେ, ଅର୍ଥାତ୍ ଟପ୍ 7 ଯାଏଁ ଯାଇଥିଲେ। ତେବେ ଆପଣଙ୍କୁ ଲାଗେନି କି ଯେତେବେଳେ ଜଣେ ୱିନର ହେଉଛନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ଥ ପୋଜିସନରେ କଟୁଛନ୍ତି, ସେମାନଙ୍କୁ ଅଧିକ ପ୍ଲେବ୍ୟାକ୍ ସିଙ୍ଗିଂରେ ଆମେ ଦେଖୁଛେ, କିନ୍ତୁ ୱିନର ମାନେ ହଜି ଯାଉଛନ୍ତି?
ହଁ, ତାର ବହୁତ ବଡ଼ ରିଜନ୍ ଯେଉଁଟା ମୁଁ ବିଲିଭ୍ କରେ, ଯେଉଁମାନେ ୱିନର୍ ହୁଅନ୍ତି ସେମାନଙ୍କ ପାଖରେ ସେତେବେଳେ ବହୁତ କାମ ମିଳେ। ତ ଯଦି ଆମେ ଯେତେବେଳେ ଆମକୁ ଯେତେବେଳେ ସଡନ୍ କାମ ମିଳେ, ଆମେ ଯେତେବେଳେ ଚାକିରି ଯେତେବେଳେ କରୁ, ଏକ୍ଜାମ୍ପଲ୍ ଚାକିରି କରିବା, ଚାକିରି କଲେ ଆମେ ଯେତେବେଳେ ଗୋଟେ କଳାକାର ଚାକିରି କଲେ ସେ କେବେ ତାର କଳାକୁ ବଞ୍ଚେଇ ପାରିବନି, because ସେ କ୍ରିଏଟିଭ୍ ଜୋନ୍ରୁ ବାହାରିଗଲା। ବଟ୍ ଯିଏ ଯେତେବେଳେ ଫେଲ୍ ହେଇଯାଇଥାଏ, ଯେତେବେଳେ ୱିନର୍ ବନି ନଥାଏ କି ଟପ୍ 5 ପୋଜିସନ୍ର ନଥାଏ, ତାକୁ କାମ କମ୍ ମିଳେ। ତ ସେଇ ଫ୍ରଷ୍ଟ୍ରେସନ୍ରେ ସେ ଆହୁରି ଶିଖିବାକୁ ଚେଷ୍ଟା କରେ କି ମୋତେ ଆହୁରି କ'ଣ ବନେଇବାକୁ ପଡ଼ିବ। ସେଇ ଯେଉଁ ବନେଇବାଟାରେ ମଣିଷ ବନିଯାଏ।